ବହିଟା, ବହି ଆମେ ଦେଖିପାରିବୁ?
ହଁ, ଏଇଠି ପା ଦେଇଛି, ତୁମ ପାଇଁ ରାମାୟଣ। ଏଇଟା ମାନେ ଆମେ ଯେତେବେଳେ କୋଇମ୍ବାଟୁରରେ ଥିଲୁ, ଦିନ ଆମର ସକାଳୁ ଉଠିକି ଆମେ
ଆଜ୍ଞା ଆଜ୍ଞା ସେ ବହିଟା ଦେଖେଇବେ ମୋତେ?
ଏଇଟା ପା ଏଇଠି, ଏଇଟାରେ ମୁଁ ଲେଖିଛି ତୁମ ପାଇଁ ରାମାୟଣ। କିନ୍ତୁ ଖାସ୍ ମୁଁ ତାହାରି କଥା ଅନୁସାରେ ରାମାୟଣ ଲେଖିବା ଆରମ୍ଭ କଲି।
ଆଚ୍ଛା।
ବୁଝିଲେ ନା?
ଆଜ୍ଞା।
ଆଉ ଏଇଟା ଆଉ ସେ ଆମେ ଏମିତି ଗୀତା, ଭାଗବତ, ରାମାୟଣ ପଢ଼ିବା ପରେ ସେ କେତେ ଗୁଡ଼ିଏ କୋଶ୍ଚିନ୍ ମୋତେ କଲା, ଯେଉଁଟାକି ମୋତେ ମୋ ହାର୍ଟକୁ ଟଚ୍ କଲା। ସେ କହିଲା, ହନୁମାନ କୁ କାହିଁକି ପବନ ପୁତ୍ର କହୁଛନ୍ତି? ପୁଣି କେଶରୀ ନନ୍ଦନ କହୁଛନ୍ତି, କ'ଣ ତାଙ୍କର ଦୁଇଟା ବାପ?
ଆଉ ଗୋଟେ ବହି ବି ଲେଖିଛନ୍ତି ବୋଧେ, ବୈତରଣୀ।
ନା, ଏଇଟା ତ ବୈତରଣୀ ଲେଖା ତ ବହୁତ ଅଛି ସେ ପାଖରେ, କିନ୍ତୁ ରାମାୟଣର ଆଉ ଗୋଟେ ପଦ ବି ସେମିତି ମୁଁ କହୁଛି ଅଛି, ଏଇଟାରେ ବି ଲେଖିଛି ମୁଁ। ତାର ଖାଲି ତା ନାଁ ରହସ୍ୟ ରାମାୟଣ ଦେଇଛି। ଅବଶ୍ୟ ମୋର ଏଇଟା 80% ଲେଖା ହେଇଯାଇଛି, ଆଉ କିଛି ରହିଛି। କିନ୍ତୁ ଏବେ ମୁଁ ବହୁତ ଚେଷ୍ଟା କରୁଛି ତାକୁ ମାନେ ପବ୍ଲିଶ କରିବା ପାଇଁ। ଯାହା ହଉ, ସେଥିରେ ଆହୁରି ଗୋଟେ ପଦ ମୁଁ କହୁଛି। ମାନେ ଯେତେବେଳେ ପଞ୍ଚବଟୀରେ ରାମ ଲକ୍ଷ୍ମଣ ଅଛନ୍ତି, ରାବଣ ସୀତାଙ୍କୁ ହରଣ କରିବା ପାଇଁ ମାରୀଚ ଗୋଟେ ରାକ୍ଷସକୁ ପଠେଇଛି ହେମହରିଣୀ ବେଶରେ, ବୁଝିଲ ନା?
ଆଜ୍ଞା।
ସେ ମାରୀଚ ଏମିତି ବେଶ ହେଇଛି ଯେ ତା ଦେହଟା ମାନେ ହେମବର୍ଥ ସୁନା ଭଳିଆ ଦେଖାହେଉଛି। ସେଠୁ ସୀତା ଦେଖି ରାମକୁ କହିଲେ, ପ୍ରଭୁ ଦେଖ ଗୋଟେ କେମିତି ଅପୂର୍ବ ଜିନିଷ। ରାମ ଦେଖିକି ବି ଆଶ୍ଚର୍ଯ୍ୟ ହେଇଗଲେ। ସେଠୁ ସେ ଲକ୍ଷ୍ମଣକୁ କହିଲେ, ଲକ୍ଷ୍ମଣ ଦେଖିଲୁ, ମୋ ଦେଖିବାରେ କିଛି ଭୁଲ ହେଉଛି କି? ଆଉ ରାମଙ୍କର ଏ ମାନବୀୟ ଲୀଳା ଦେଖିବା ପାଇଁ ଉପରେ ଦେବତାମାନେ ବି ଦେଖୁଛନ୍ତି, ବ୍ରହ୍ମା ନିଜେ ଦେଖିକି ଚିନ୍ତା କରୁଛନ୍ତି। ମାନେ ସେ ପଦଟା ହେଇଛି କ'ଣ, ବ୍ରହ୍ମା ନିଜେ ଚିନ୍ତା ଦେଖି ଅସମ୍ଭବ କିପରି ସମ୍ଭବ ଭାବିଲେ ସମ୍ଭବକର୍ତ୍ତା। ସମ୍ଭବକର୍ତ୍ତା ହେଉଛନ୍ତି ବ୍ରହ୍ମା। ସେ କହିଲେ ଏଇଟା ଗୋଟେ ଅସମ୍ଭବ ଜିନିଷ, ଏଇଟା କେମିତି ସମ୍ଭବ ହେଲା? ସବୁର ସମ୍ଭବ ଯେଉଁଠୁ ସମ୍ଭବ, ଇଏ ସମ୍ଭବ କି ମିଥ୍ୟା? ବ୍ରହ୍ମା କହୁଛନ୍ତି ସବୁର ତିନି ପୁରରେ ଯେତେ ଗୁଡ଼ାଏ ସମ୍ଭବ, ଯେତେ ସୃଷ୍ଟି ସବୁ ମୋ ପାଖରୁ। ତାହେଲେ ମୋ ସୃଷ୍ଟିଟା କ'ଣ ମିଥ୍ୟା ହେଇଗଲା? ସତରେ ଏ ସମ୍ଭବ ଯଦି ମାୟା, ଯଦି ଏଟା ମାୟାରେ ତିଆରି ହେଇଛି, ତାହେଲେ ରକତ ମାଂସ କି ଧାତୁରେ ସମ୍ଭବ, କିପରି ସମ୍ଭବ କାୟା? ତାହେଲେ ଏଇ ଯେଉଁ ରକ୍ତ ମାଂସ ଗୁଡ଼ା କ'ଣ ଗୋଟେ ଧାତୁରେ ତିଆରି ହେଇଗଲା? ତାହେଲେ ଏଇଟା କେମିତି ତିଆରି ହେଇଛି? ବ୍ରହ୍ମା ବି ସେ ହେମହରିଣୀଟାକୁ ଦେଖିକି ଚିନ୍ତା ନିଜକୁ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି।
ଆପଣ ବେଶୀ ସମୟ ପରିବାରରେ କାଟନ୍ତି ନା ସଂସାରରେ ଦେବାକୁ ଭଲ ପାଆନ୍ତି ନା ଆପଣ ଆଶ୍ରମ ଆଧ୍ୟାତ୍ମିକତାବାଦରେ କାଟିବାକୁ ଚାହାନ୍ତି?
ଶୁଣନ୍ତୁ, ମୁଁ ମଠକୁ ଆସିଛି, କେହି ଜଣେ ଡାକିବ ଯିବା କଟକ, ମୁଁ ପଳେଇଯିବି, ଯାହା ବି ହଉ।
ସମାଜ ସେବାରେ ବେଶୀ ସମୟ ଦେଇଛନ୍ତି ଜୀବନ।
ଲୋକଙ୍କୁ ସାହାଯ୍ୟ କରିବା ଏମିତି ଗୋଟେ ମନ ହଁ, ସାହାଯ୍ୟ କରିବାର ଗୋଟେ ଅଲଗା ଆନନ୍ଦ।
ଭଲ ଲାଗେ। କଣ ପାଇଛନ୍ତି, କଣ ହରେଇଛନ୍ତି ଜୀବନ?
ଆଇଁ?
କଣ ପାଇଛନ୍ତି, କଣ ହରେଇଛନ୍ତି?
ମଣିଷ ଜୀବନ ଖାଲି ହରିବ, କିଛି ପାଏନି। କହୁନାହାନ୍ତି କ'ଣ ପାଇବେ?
ପାଇବାର ଆଶା ନାହିଁ ଆଉ?
ଆଁ?
ପାଇବାର ଆଶା ନାହିଁ କିଛି?
କ'ଣ ପାଇବେ ଆଉ? ଏଠି ମଣିଷ ଆସେ କେବଳ ହରେଇବା ପାଇଁ, କିଛି ପାଏନି।
କଣ ଏକ ମୁହୂର୍ତ୍ତ ଆପଣଙ୍କ ଜୀବନରେ ଆପଣଙ୍କ ଧର୍ମପତ୍ନୀ ଛାଡ଼ି ଯାଇଛନ୍ତି, ଯୋଉଟାକୁ ଆପଣ ଭାବିଲେ ବେଳେ ବେଳେ କଷ୍ଟ ଲାଗୁଥାଏ?
ହଁ। କଷ୍ଟ ତ ମାନେ
କୋଉ ମୁହୂର୍ତ୍ତଟାକୁ, କୋଉ ମୁହୂର୍ତ୍ତଟା ଆପଣଙ୍କ ଧର୍ମପତ୍ନୀ ଆପଣଙ୍କୁ ଛାଡ଼ି ଯାଇଛନ୍ତି?
ମୁଁ ବେଶୀ ଏଇ ଯୋଉ ଯେତେବେଳେ କଲମ ଧରିଛି ତାରି କଥା ମନେ ପଡ଼ୁଛି। କାହିଁକିନା ତାର ଯେଉଁ କୋଶ୍ଚିନ୍ ଗୁଡ଼ା ମୁଁ ସେ ମୋତେ ରାମାୟଣ ବିଷୟରେ ଯେଉଁ କୋଶ୍ଚିନ୍ କହିଲା, କହିବା ପରେ ମୁଁ ୟା ପରେ ବହୁତ ଆଟେମ୍ପ ନେଇଛି ଆନ୍ସର୍ ପାଇବା ପାଇଁ, କିନ୍ତୁ ମୋ ମନ ମୁତାବକ ଆନ୍ସର୍ ମିଳିଲାନି। ଯେତେବେଳେ ମୁଁ ଆନ୍ସର୍ ମୋତେ ମିଳିଗଲା, ମୁଁ ତାକୁ କହିଲି, କହିଲେ ଗୋଟେ ରାମାୟଣ ଲେଖିବା। କହିଲା ଲେଖ। ମୁଁ ଲେଖିବା ଆରମ୍ଭ କଲି, କିନ୍ତୁ ମୁଁ ପ୍ରାଚୀନ ସାହିତ୍ୟକୁ ବେସ୍ କରିକି ଲେଖିନି। ସେ କହିଲା ଏମିତି ଲେଖନି, ମାନେ ରାମାୟଣଟାକୁ ତୁମେ ସରଳ ଭାବରେ ଲେଖ, ଯେମିତି ଲୋକ ଜଣେ ପଢ଼ିବ, ଜଣେ ଶୁଣିବ, ତାକୁ ମଜା ଲାଗିବ।
ଗ୍ରହଣୀୟ ହେଇପାରିବ, ଲୋକ ଯେମିତି ନିଜ ମାତୃଭାଷାରେ ପାଇପାରିବ ସହଜରେ।
ଏଇ ଯେମିତି ନା, ମାନେ ଏଇ ଯୋଉ ତୁମେ ଯେମିତି ଲେଖିଛ, ଇଏ ତ ଜଣେ ବୁଝିପାରିବନି, କାହିଁ ପଢ଼ିବେ ଲୋକ?
ହୁଁ ହୁଁ
ତୁମେ ସରଳ ଭାଷା ଲେଖ। ତା କଥା ଅନୁସାରେ ତାପରେ ମୁଁ ମାନେ ତାକୁ ସରଳ
ସରଳ କଲେ।
ପଦେ ଗାଇବା ପାଇଁ
ସରଳ ସରିଲା ପରେ କିନ୍ତୁ
ସରଳରେ ଗୋଟେ କଥା, ଗୋଟେ ପଦ କହୁଛି। ତଥାପି ମାନେ ସରଳତା ଭିତରେ ବି ମାନେ ମୋର ମାନେ ମୋ ହୃଦୟର ଭାବନାଟାକୁ ତା ଭିତରେ ତ ପରିପ୍ରକାଶ କରିବାକୁ ପଡ଼ିବ। ସରଳ ଭାଷାରେ ଲେଖିବା ପରେ ବି ଗୋଟେ ପଦ କହୁଛି। ଯେତେବେଳେ ରାମ ଲକ୍ଷ୍ମଣ ଋଷ୍ୟମୁଖ ପର୍ବତରେ ଅଛନ୍ତି, ବର୍ଷା ଋତୁ ହେଇଛି, ରାମ ଲକ୍ଷ୍ମଣକୁ ଦେଖେଇ କହୁଛନ୍ତି, ବର୍ଷା ଋତୁ ସମୟରେ ଗୋଟେ ସମୟ, ଅପୁଷ୍ପକ ବୃକ୍ଷ, ଏଠି ଏଇଟାରେ ବି ଉଦାହରଣ ଅଛି। ଅପୁଷ୍ପକ ବୃକ୍ଷ ଦେଖାଇଲେ ମୁଖ, ଘନ ଘନ ବାରି ନାଦେ, ଯେନେ ଘନ ଘନ ଶୁଣି ବେଦସ୍ୱନ, ଜ୍ଞାନ ପୁଷ୍ପ ଫୁଟେ ହୃଦେ।
ମାନେ ରାମ କହୁଛନ୍ତି ଯେ ଦେଖ, ଅପୁଷ୍ପକ ବୃକ୍ଷ, ଅପୁଷ୍ପକ ବୃକ୍ଷ ମାନେ ଯେଉଁ ଗଛରେ ଫୁଲ ଫୁଟେନି, ଏମିତି ବୃକ୍ଷ ଅନେକ ଅଛି। ତା ଭିତରୁ ହେଉଛି ଗୋଟେ ଛତୁ। ଛତୁ ତାର ପତ୍ର ନାହିଁ କି ଫୁଲ ନାହିଁ।